କଥା କ'ଣ କି ସାଙ୍ଗମାନେ, ଆଜି ଘରକୁ ପିଆଜ ପତ୍ର ଆସିଥିଲା ତ ଭାବିଲି ପିଠା ଟିକିଏ ବନେଇଦେବି। ଗରମ ଗରମ ପିଆଜ ପତ୍ର ପିଠା ସାଙ୍ଗରେ ସନ୍ଧ୍ୟାଟା ପୁରା ଜମିଯିବ। ପ୍ରଥମେ ପିଆଜ ପତ୍ର ଧୋଇ ଧାଇକି ଚୁନୁ ଚୁନୁ କରି କାଟିନେଲି। ଆଉ ଏପଟେ ବତୁରେଇ ନେଇଥିଲି ଯୋଡ଼ିଏ ହବର ଅରୁଆ ଚାଉଳ। ଚାଉଳରୁ ଗୋଡ଼ି ବାହାର କରି ଢାଳିଦେଲି ଗୋଟେ ଗ୍ରାଇଣ୍ଡର ଡବାରେ, ଆଉ ତା ସାଙ୍ଗରେ ଖଣ୍ଡେ ଅଦା, ଯୋଡ଼େ ଜିରା ଆଉ 2ଟା କଞ୍ଚା ଲଙ୍କା। ଏଠି ଆମେ ବିଲକୁଲ ବି ଲଙ୍କା ଗୁଣ୍ଡ ୟୁଜ୍ କରିବାନି, ରାଗ ନହେଲେ ଛେଚା ଲଙ୍କା ଟିକେ ପକାଇଦେବା। ଆଉ ଏଇଠି ଆମର ପିଠଉ ହେଇଗଲା ରେଡ଼ି। ଏଇ ଆଇଟମ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭଜା ଜିରା ଗୁଣ୍ଡ। ତ ସାଙ୍ଗମାନେ, ଏଇଠି ପଡ଼ିଲା ଆମର ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ପିଠଉକୁ ଭଲ ଭାବରେ ଫେଣ୍ଟି ପିଆଜ ପତ୍ର ପକାଇ ବଢ଼ିଆ ଭାବରେ ଗୋଳେଇ ନେବା। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଏଇଭଳି ଭଲ ଭଲ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତା ବି 2 ମିନିଟ୍ର, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମର ପିଠଉ ହେଇଗଲା ରେଡ଼ି। ଏବେ ଗରମ କରିଦେବା ତାୱା ଆଉ ପକାଇଦେବା ଅଳ୍ପ ଟିକିଏ ସୋରିଷ ତେଲ। ତାପରେ ଦରକାର ଅନୁସାରେ ପିଠଉ ଢାଳି ପତଳା ଚକୁଳିଟିଏ ବନେଇଦେବା। ସାଇଡ଼୍ରେ ଢାଳିଦେବା ଟିକିଏ ହବର ସୋରିଷ ତେଲ ଆଉ ଘୋଡ଼ଣୀ ଘୋଡ଼େଇ ଦେବା ସିଝିବା ପାଇଁ। ବାସ୍, ଏବେ ତାକୁ ନାଲି ନାଲି କରି ଓଲଟେଇ ପଲଟେଇ ସଲଟେଇ ଆମର ରେଡ଼ି ହେଇଗଲା ପିଆଜ ପତର ପିଠା।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। Thank you.